ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଦିନକ ପରେ ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥଟଣା ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପୋଲିସ ବିଭାଗ ପକ୍ଷରୁ ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ମକଡ୍ରିଲ୍ କରାଯାଇଛି। ତିନି ରଥର ଅବିକଳ ଭାବରେ ତିନୋଟି ଗାଡ଼ିକୁ ବ୍ୟବହାର କରାଯାଇଛି। ଶୃଙ୍ଖଳିତ ରଥଟଣା, ଇନର କର୍ଡନ, ଆଉଟର କର୍ଡନ ଆଦିରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ମକଡ୍ରିଲ୍ ହୋଇଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବଳ ତିନି ରଥ ସୁରକ୍ଷା ଦେବା ସହିତ ଭିଡ଼ ନିୟନ୍ତ୍ରଣ କରିବେ। ସେପଟେ ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଦିନକ ପରେ ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର।
ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ 6ଟାରେ ଚକା ଅବସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, 7:30ରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ, ସକାଳ 8ଟାରେ ଅଣସର ତାଟି ଓ ପଟିଦିଅଁ ବିସର୍ଜନ ହେବ।
ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥଟଣା ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପୋଲିସ ବିଭାଗ ପକ୍ଷରୁ ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ମକଡ୍ରିଲ୍ କରାଯାଇଛି। ତିନି ରଥର ଅବିକଳ ଭାବରେ ତିନୋଟି ଗାଡ଼ିକୁ ବ୍ୟବହାର କରାଯାଇଛି।
ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପରମାଣିକ ଦର୍ଶନ।
ଶୃଙ୍ଖଳିତ ରଥଟଣା, ଇନର କର୍ଡନ,
ଆଉଟର କର୍ଡନ ଆଦିରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ମକଡ୍ରିଲ୍ ହୋଇଛି।
ଠିକ୍ 11ଟା ବେଳେ ଡମି କାର୍ ଡ୍ରାଗିଂ ହେବ।
ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବଳ ତିନି ରଥ ସୁରକ୍ଷା ଦେବା ସହିତ ଭିଡ଼ ନିୟନ୍ତ୍ରଣ କରିବେ।
ଅମିତାଭ ଠାକୁର ଆଡିସନାଲ ଡିଜି ସାହେବ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ପିନାକ ମିଶ୍ର ସାର୍ ଅଛନ୍ତି।
ସେପଟେ ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି।
ମୁଖ୍ୟ ହେବ ଆଜିର ଡମି କାର୍ ଡ୍ରାଗିଂର ଆଭିମୁଖ୍ୟ ଯେ ତିନୋଟି ରଥ ଯେଉଁଦିନ ପ୍ରକୃତ ରଥ ଟଣା ହେବ, ତାର ରିହର୍ସାଲ ହୁଏ ଏଠି ଏବଂ ଏଠି ଜିପ୍ ତିନୋଟି ରଥ ସଦୃଶ୍ୟ ପଡ଼ିଆରେ ଆମେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ନେଇ ଚାଲୁ ଏବଂ ଯେଉଁ ଫୋର୍ସ ମାନେ ବାହାରୁ ଆସିଛନ୍ତି ତଥା ଯେଉଁମାନେ ବିଭିନ୍ନ ଅନ୍ୟ ଅନ୍ୟ rope, inner cordon, outer cordon, back side clearance, advance road clearance, ଏମାନେ ବିଭିନ୍ନ କାମ ଦିଆଯାଇଛି।
ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ 6ଟାରେ ଚକା ଅବସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, 7:30ରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ, ସକାଳ 8ଟାରେ ଅଣସର ତାଟି ଓ ପଟିଦିଅଁ ବିସର୍ଜନ ହେବ। ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପରମାଣିକ ଦର୍ଶନ।
ସେମାନେ ତାଙ୍କ କାମ କେମିତି ଠିକ୍ ଭାବରେ କରିବେ, ଆମେ ସେଇଟା ଆଜି ତାଙ୍କୁ ସେଇଟା ଦେଖେଇବୁ ଏବଂ ଶିଖେଇବୁ। 11ଟା ବେଳେ ଡମି କାର୍ ଡ୍ରାଗିଂ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଅମିତାଭ ଠାକୁର ଆଡିସନାଲ ଡିଜି ସାହେବ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ପିନାକ ମିଶ୍ର ସାର୍ ଅଛନ୍ତି।
ପିଣ୍ଟୁ, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ପୁରା ଚଳଚଞ୍ଚଳ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଉତ୍ସାହ ରହିଛି।
ମୁଖ୍ୟ ହେବ ଆଜିର ଡମି କାର୍ ଡ୍ରାଗିଂର ଆଭିମୁଖ୍ୟ ଯେ ତିନୋଟି ରଥ ଯେଉଁଦିନ ପ୍ରକୃତ ରଥ ଟଣା ହେବ, ତାର ରିହର୍ସାଲ ହୁଏ ଏଠି ଏବଂ ଏଠି ଜିପ୍ ତିନୋଟି ରଥ ସଦୃଶ୍ୟ ପଡ଼ିଆରେ ଆମେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ନେଇ ଚାଲୁ ଏବଂ ଯେଉଁ ଫୋର୍ସ ମାନେ ବାହାରୁ ଆସିଛନ୍ତି ତଥା ଯେଉଁମାନେ ବିଭିନ୍ନ ଅନ୍ୟ ଅନ୍ୟ rope, inner cordon,
ଏପଟେ ମକଡ୍ରିଲ୍, ସେପଟେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ନବଯୌବନ ବେଶରେ ଦର୍ଶନ ଦେବେ। ପୁରା ଶ୍ରୀକ୍ଷେତ୍ରରେ ମାହୋଲ କେମିତି ଦେଖୁଛନ୍ତି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପଟେ ମହାପ୍ରଭୁଙ୍କ ଅନବସର ଗୃହରେ ସୁସ୍ଥ ହୋଇଯାଇଛନ୍ତି ମହାପ୍ରଭୁ, କିନ୍ତୁ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି।
outer cordon, back side clearance, advance road clearance, ଏମାନେ ବିଭିନ୍ନ କାମ ଦିଆଯାଇଛି। ସେମାନେ ତାଙ୍କ କାମ କେମିତି ଠିକ୍ ଭାବରେ କରିବେ, ଆମେ ସେଇଟା ଆଜି ତାଙ୍କୁ ସେଇଟା ଦେଖେଇବୁ ଏବଂ ଶିଖେଇବୁ।
ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ନେଇ ମଧ୍ୟ ଆଜି ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥ ଟଣାର ମକଡ୍ରିଲ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଯେ ପୋଲିସ ସୁରକ୍ଷା କର୍ମୀ ରହିଛନ୍ତି ଏବଂ ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ସହଯୋଗରେ ଏହି ରଥ ଟଣା ମକଡ୍ରିଲ୍ କରାଯାଉଛି, ଯେଉଁଥିରେ ଶୃଙ୍ଖଳିତ ରଥ ଟଣା ଏବଂ ଆଉଟର ଇନର କର୍ଡନକୁ ସୁରକ୍ଷା ଦେବା ସହିତ ରଥକୁ କିଭଳି ଭାବେ ଶୃଙ୍ଖଳିତ ଟଣାଯିବ, ଏ ନେଇ ପୋଲିସର ଗୁରୁଦାୟିତ୍ୱ ରହିଛି।
ପିଣ୍ଟୁ, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ପୁରା ଚଳଚଞ୍ଚଳ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଉତ୍ସାହ ରହିଛି। ଏପଟେ ମକଡ୍ରିଲ୍, ସେପଟେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ନବଯୌବନ ବେଶରେ ଦର୍ଶନ ଦେବେ। ପୁରା ଶ୍ରୀକ୍ଷେତ୍ରରେ ମାହୋଲ କେମିତି ଦେଖୁଛନ୍ତି ପିଣ୍ଟୁ?
ଏବଂ ବିଶେଷ କରି ଯଦି ଆମେ ଦେଖିବା, ବରିଷ୍ଠ ପୋଲିସ ଅଧିକାରୀମାନେ ବ୍ରିଫିଂ କରୁଛନ୍ତି। ଏବଂ ଇଏ ଦେଖିବା ଯଦି ଆମେ ଏଠାରେ ତିନି ରଥ ପାଇଁ ତିନୋଟି ଜିପ୍ ରଖାଯାଇଛି, ଅର୍ଥାତ୍ ତିନୋଟି ଗାଡ଼ି ରଖାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପଟେ ମହାପ୍ରଭୁଙ୍କ ଅନବସର ଗୃହରେ ସୁସ୍ଥ ହୋଇଯାଇଛନ୍ତି ମହାପ୍ରଭୁ, କିନ୍ତୁ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ନେଇ ମଧ୍ୟ ଆଜି ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥ ଟଣାର ମକଡ୍ରିଲ୍ କରାଯାଉଛି।
ଯାହାଦ୍ୱାରା ରଥ ଅବିକଳ ଭାବେ ତାକୁ ଟଣାଯିବ ଏବଂ ଏହାର ବିଭିନ୍ନ ବାହାର ଭିତର କର୍ଡନ ସମ୍ପୂର୍ଣ୍ଣ ଭାବେ ରଥ ଚତୁଃପାର୍ଶ୍ୱରେ ଯୋଉ ରହୁଛି ରାଉଣ୍ଡ କର୍ଡନ ଏବଂ ଏହାକୁ ନେଇ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ଅର୍ଥାତ୍ ରଥ ଟଣା ସମୟରେ ଶୃଙ୍ଖଳିତ ରଥ ଟଣାଯିବ ଏ ନେଇ ମଧ୍ୟ ବ୍ୟାପକ ଦେଖିବାକୁ ମିଳୁଛି।
ଯେଉଁ ପୋଲିସ ସୁରକ୍ଷା କର୍ମୀ ରହିଛନ୍ତି ଏବଂ ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ସହଯୋଗରେ ଏହି ରଥ ଟଣା ମକଡ୍ରିଲ୍ କରାଯାଉଛି, ଯେଉଁଥିରେ ଶୃଙ୍ଖଳିତ ରଥ ଟଣା ଏବଂ ଆଉଟର ଇନର କର୍ଡନକୁ ସୁରକ୍ଷା ଦେବା ସହିତ ରଥକୁ କିଭଳି ଭାବେ ଶୃଙ୍ଖଳିତ ଟଣାଯିବ, ଏ ନେଇ ପୋଲିସର ଗୁରୁଦାୟିତ୍ୱ ରହିଛି।
ଯେ ରାଜା ଛତିଆ ପୋଲିସ କରିଥିଲେ। ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି ଏବଂ ଏଡିଜି ସଞ୍ଜୟ କୁମାର ରହିଛନ୍ତି।
ଏବଂ ବିଶେଷ କରି ଯଦି ଆମେ ଦେଖିବା, ବରିଷ୍ଠ ପୋଲିସ ଅଧିକାରୀମାନେ ବ୍ରିଫିଂ କରୁଛନ୍ତି।
ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅରୁଣ ଯୋଉ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ପୋଲିସ ବରିଷ୍ଠ ଅଧିକାରୀମାନେ ରହିଛନ୍ତି।
ଏବଂ ଇଏ ଦେଖିବା ଯଦି ଆମେ ଏଠାରେ ତିନି ରଥ ପାଇଁ ତିନୋଟି ଜିପ୍ ରଖାଯାଇଛି, ଅର୍ଥାତ୍ ତିନୋଟି ଗାଡ଼ି ରଖାଯାଇଛି, ଯାହାଦ୍ୱାରା ରଥ ଅବିକଳ ଭାବେ ତାକୁ ଟଣାଯିବ ଏବଂ ଏହାର ବିଭିନ୍ନ ବାହାର ଭିତର କର୍ଡନ ସମ୍ପୂର୍ଣ୍ଣ ଭାବେ ରଥ ଚତୁଃପାର୍ଶ୍ୱରେ ଯୋଉ ରହିଛି ରାଉଣ୍ଡ କର୍ଡନକୁ କିଭଳି ଭାବେ ସମ୍ପୂର୍ଣ୍ଣ ଟଣାଯିବ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ କର୍ମଚାରୀ ଏବଂ ପୋଲିସ ଅଫିସରମାନଙ୍କୁ ତାଲିମ ଦିଆଯାଉଛି।
ଏବଂ ଏହାକୁ ନେଇକି ଆରଏଫ, ସିଆରପିଏଫ ଏବଂ ବିଭିନ୍ନ ପୋଲିସ ସୁରକ୍ଷା ବଳ, କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ତିନି ରଥକୁ ଏହାକୁ ନେଇ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ଅର୍ଥାତ୍ ରଥ ଟଣା ସମୟରେ ଶୃଙ୍ଖଳିତ ରଥ ଟଣାଯିବ ଏ ନେଇ ମଧ୍ୟ ବ୍ୟାପକ।
ଏବଂ ପ୍ରତ୍ୟେକ ବର୍ଷ ଯେ ରାଜା ଛତିଆ ପୋଲିସ କରିଥିଲେ।
ନିହାତି ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ମକଡ୍ରିଲ ସେ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଅଧିକାରୀମାନେ ମକଡ୍ରିଲ ସେ ବ୍ରିଫିଂ କରୁଛନ୍ତି ରଥଯାତ୍ରା ସମୟରେ ଯେତେବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ କିଭଳି ଭାବରେ ସେ ଭିଡ଼ ନିୟନ୍ତ୍ରଣ କରାଯିବ, ପ୍ରସ୍ତୁତି କିଭଳି ଭାବରେ ରହିବ ସେ ନେଇ ପୁରା ଅବିକଳ ମକଡ୍ରିଲ ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି।
ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି ଏବଂ ଏଡିଜି ସଞ୍ଜୟ କୁମାର ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅରୁଣ ଯେଉଁ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ପୋଲିସ ର ବରିଷ୍ଠ ଅଧିକାରୀମାନେ ରହିଛନ୍ତି।
କିନ୍ତୁ ଯେଉଁ ସୂଚନା ଆପଣ ଦେଉଥିଲେ, ଇଏ ମକଡ୍ରିଲ ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବ୍ରିଫିଂ କରାଯାଉଛି କିଭଳି ଭାବରେ ଯେତେବେଳେ ରଥ ଟଣାଯିବ ପ୍ରସ୍ତୁତି କେମିତି କ'ଣ ରହିବ, ଏହା କେତେ ସମୟ ଧରି ଚାଲିବ ବର୍ତ୍ତମାନ ସମୟରେ?
ଏବଂ ଏହାକୁ ନେଇକି ଆରଏଫ, ସିଆରପିଏଫ ଏବଂ ବିଭିନ୍ନ ପୋଲିସ ସୁରକ୍ଷା ବଳ, କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ତିନି ରଥକୁ କିଭଳି ଭାବେ ସମ୍ପୂର୍ଣ୍ଣ ଟଣାଯିବ।
ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ କର୍ମଚାରୀ ଏବଂ ପୋଲିସ ଅଫିସରମାନଙ୍କୁ ତାଲିମ ଦିଆଯାଉଛି ଏବଂ ପ୍ରତ୍ୟେକ
तो एक व्हिसल, एक इंडिकेशन जाएगा, जो इंडिकेशन एडीजी जो
ନିହାତି ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ମକଡ୍ରିଲ ସେ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଅଧିକାରୀମାନେ
ବର୍ଷ ଆମେ ଶୁଣିବା କିଭଳି ଭାବେ
है, वो चाहते हैं
ମକଡ୍ରିଲ ବ୍ରିଫିଂ
ରଥର ସମସ୍ତ କଡ଼ନ
रथ को
କରୁଛନ୍ତି।
ଏବଂ ରଥ ଟଣା କାର୍ଯ୍ୟ
खींचने के लिए।
ରଥଯାତ୍ରା ସମୟରେ ଯେତେବେଳେ ରଥ ଟଣା
କରାଯାଉଛି।
तो तब तक हम क्या करते हैं, इनको ले आते हैं रथ के रस्सी के सामने, इनको पोजिशनिंग करके तैयारी होता है थोड़ा रथ को खींचने के लिए।
କାର୍ଯ୍ୟ ଆରମ୍ଭ କରାଯିବ, କିଭଳି ଭାବରେ ସେ ଭିଡ଼ ନିୟନ୍ତ୍ରଣ କରାଯିବ, ପ୍ରସ୍ତୁତି କିଭଳି ଭାବରେ ରହିବ, ସେ ନେଇ ପୁରା ଅବିକଳ ମକଡ୍ରିଲ ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ପିଣ୍ଟୁ, ଯେଉଁ ସୂଚନା ଆପଣ ଦେଉଥିଲେ, ଇଏ ମକଡ୍ରିଲ ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବ୍ରିଫିଂ କରାଯାଉଛି କିଭଳି ଭାବରେ ଯେତେବେଳେ ରଥ ଟଣାଯିବ ପ୍ରସ୍ତୁତି କେମିତି କ'ଣ ରହିବ, ଏହା କେତେ ସମୟ ଧରି ଚାଲିବ ବର୍ତ୍ତମାନ ସମୟରେ?
तो सीक्वेंस क्या हुआ, व्हिसल के साथ जनरल कॉर्डन टूट जाएगा, जनरल कॉर्डन 2+1 हो जाएगा। एक जनरल कॉर्डन का पार्ट जो आउटर कॉर्डन बन जाएगा बलभद्र जी का रथ का, और जो सुभद्रा का जो आउटर कॉर्डन बनना था वो आके लेफ्ट में गार्ड कर लेगा, सो that Jagannath ji Nandighosh और दर्पदलन वो रह जाएगा एक कॉर्डन में।
ଆମେ ଶୁଣିବା କିଭଳି ଭାବେ ରଥର ସମସ୍ତ କଡ଼ନ ଏବଂ ରଥ ଟଣା କାର୍ଯ୍ୟ କରାଯାଉଛି।
ठीक है, फिर मैं अभी क्या बोलता हूँ, थोड़ा गौर से सुनिए। तो तब सोचिए क्या करते हैं, इनको ले आते हैं रथ के रस्सी के सामने, इनको पोजीशनिंग करके तैयारी होता है, थोड़ा रथ को खींचने के लिए।
पहले जैसे ये वाला रथ पहले खींचा जाएगा। हर रथ में एक इनर कॉर्डन होता है, एक आउटर कॉर्डन होता है। रस्सी में, हर रस्सी में हम लोगों का फोर्स दिया जाता है एंड चारों रस्सी में इंचार्ज में एक डीएसपी रहते हैं और पूरा जो ड्रैगिंग के लिए एक हमारा कमांडेंट या एसपी रहते हैं।
तो सीक्वेंस क्या हुआ, व्हिसल के साथ जनरल कॉर्डन टूट जाएगा, जनरल कॉर्डन 2+1 हो जाएगा।
इसके बाद एक एडवांस क्लियरेंस पार्टी जो रस्सी के जो फ्रंटेज है उसके आगे चलते इनका काम है थोड़ा क्लियरेंस देना।
एक जनरल कॉर्डन का पार्ट जो आउटर कॉर्डन बन जाएगा बलभद्र जी का रथ का, और जो सुभद्रा का जो आउटर कॉर्डन बनना था वो आके लेफ्ट में गार्ड कर लेगा, उसी के साथ जगन्नाथ जी नंदीघोष और दर्पदलन वो रह जाएगा एक कॉर्डन में।
ନିଶ୍ଚିତ ଭାବେ ଇଏ ସିଧାସଳଖ ଆପଣ ଶୁଣୁଥିଲେ ବର୍ତ୍ତମାନ ରଥକୁ କିଭଳି ଭାବେ ଟଣାଯାଇପାରିବ, ରଥର ବିଭିନ୍ନ କଡ଼ନକୁ କିଭଳି ଭାବେ କ୍ଲିୟର କରାଯାଇପାରିବ ଏବଂ ସମସ୍ତ ସୁରକ୍ଷା କର୍ମୀମାନେ ଶୃଙ୍ଖଳିତ ରଥ ଟଣାରେ କିଭଳି ଭାବେ ସହଯୋଗ କରିବେ, କାହିଁକିନା ମୁଖ୍ୟ ଦାୟିତ୍ୱ ରହୁଛି ପୋଲିସ ବିଭାଗର।
ठीक है, तो वो जो फिर मैं अभी क्या बोलता हूँ, थोड़ा गौर से सुनिए और सोचिए कि पहले जैसे ये वाला रथ पहले खींचा जाएगा। हर रथ में एक इनर कॉर्डन होता है, एक आउटर कॉर्डन होता है।
ଗହଳି ଥିବ ସେ ମାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଥିବ ଏବଂ ଭକ୍ତମାନେ ରଥ
रस्सी में हर रस्सी में हम लोगों का फोर्स दिया जाता है एंड
ନିହାତି ପିଣ୍ଟୁ, ଇଏ ତ
ଚତୁଃପାର୍ଶ୍ୱରେ ଥିବେ।
चारों रस्सी में इंचार्ज में एक डीएसपी रहते हैं और पूरा जो ड्रैगिंग के लिए एक हमारा कमांडेंट या एसपी रहते हैं।
ମକଡ୍ରିଲ ଚାଲିଛି, କିଭଳି ଭାବରେ ରଥ ଟଣା ହେବ ସେ ନେଇ ତ ମକଡ୍ରିଲ କରାଯାଉଛି, ବ୍ରିଫିଂ ମଧ୍ୟ କରାଯାଉଛି। ଏପଟେ ନବଯୌବନ ଦର୍ଶନ, ତା ସହିତ ବନକଲାଗି ନୀତି, ଆ ପାଇଁ କେମିତି କ'ଣ ପ୍ରିପାରେସନ ଅଛି ପିଣ୍ଟୁ ପୁରୀରେ?
इसके बाद एक एडवांस क्लियरेंस पार्टी जो रस्सी के जो फ्रंटेज है उसके आगे चलते इनका काम है थोड़ा क्लियरेंस देना।
ଦେଖନ୍ତୁ, ମହାପ୍ରଭୁ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଗୋଟେ ପଟେ ଅଣବସର ଭାବେ ମହାପ୍ରଭୁଙ୍କର ସୁସ୍ଥତାର ଯେଉଁ ଖବର ରହିଥିଲା ତାହା ଗଜପତି ମହାରାଜଙ୍କୁ ଦିଆଗଲା ଏବଂ ବିଶେଷ କରି ଏ ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ଘୋଷଯାତ୍ରା ପାଇଁ, ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ରହିଛି ନବଯୌବନ ଦର୍ଶନ ହେବ।
सीनियर साहब रहते हैं। आपका सुभद्रा। अभी क्या है, कलेक्टर साहब के पास जो भी सीनियर ऑफिसर है, जैसे नॉर्मली जगन्नाथ जी के रथ के साथ हमारा एडीजी लॉ एंड ऑर्डर साहब जाएंगे और सुभद्रा के साथ ज़ाहिर है हमारा एडीजी जो ट्रांसपोर्ट कमिश्नर जाएंगे,
ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ଏଥିଲାଗି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା,
ନିହାତି ପିଣ୍ଟୁ, ଇଏ ତ ମକଡ୍ରିଲ ଚାଲିଛି, କିଭଳି
तो the moment we
ରଥଯାତ୍ରା ପାଇଁ ଗୋଟେ ପଟେ
ଭାବରେ ରଥ
indicate,
ନୀତିକାନ୍ତି
ଟଣା ହେବ ସେ ନେଇ ତ ମକଡ୍ରିଲ
पहला काम क्या है,
ଶୃଙ୍ଖଳିତ କରାଯିବା ସହିତ
କରାଯାଉଛି, ବ୍ରିଫିଂ ମଧ୍ୟ
जो रस्सी पार्टी है,
ପୋଲିସ
କରାଯାଉଛି।
जो
ଏପଟେ
ପ୍ରଶାସନ ପକ୍ଷରୁ କରାଯାଉଛି
रस्सी पार्टी है, जो रस्सी में जो
ନବଯୌବନ
ବ୍ୟାପକ ପ୍ରସ୍ତୁତି।
फोर्स है वो रस्सी को उठाएंगे।
ଦର୍ଶନ, ତା ସହିତ ବନକଲାଗି ନିହାତି ପୋଲିସ ପ୍ରଶାସନ ପକ୍ଷରୁ ଇଏ ବ୍ୟାପକ ପ୍ରସ୍ତୁତି କରାଯାଉଛି।
इंडिकेट
ଏପଟେ ମକଡ୍ରିଲ କରାଯାଉଛି, ସେପଟେ ଶୃଙ୍ଖଳିତ
तो जो रथ के इंचार्ज है, जैसे
ଦେଖନ୍ତୁ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଗୋଟେ ପଟେ ଅଣବସର ଗୃହରେ ମହାପ୍ରଭୁଙ୍କର ସୁସ୍ଥତାର ଯେଉଁ ଖବର ରହିଥିଲା ତାହା ଗଜପତି
ଦର୍ଶନ ପାଇଁ ଯେତେବେଳେ ପିଣ୍ଟୁ ନବଯୌବନ ଦର୍ଶନ କରାଯିବ ତା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ପୁରା ଭିଡ଼ ରହିବ, ପୁରା ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଏ
अभी क्या है, कलेक्टर
ମହାରାଜଙ୍କୁ ଦିଆଗଲା
ସବୁ ଉପରେ କେମିତି କ'ଣ ଫୋକସ୍
साहब के पास जो भी सीनियर
ଏବଂ ବିଶେଷ କରି ଏ
ରଖାଯାଇଛି ବର୍ତ୍ତମାନ ସମୟରେ?
ऑफिसर है, जैसे नॉर्मली जगन्नाथ जी के रथ के साथ हमारा एडीजी लॉ एंड ऑर्डर नदर्शन ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ଘୋଷଯାତ୍ରା ପାଇଁ, ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ରହିଛି ନବଯୌବନ ଦର୍ଶନ ହେବ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ଏଥିଲାଗି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି।
ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାରେ ଏବଂ ବିଭିନ୍ନ ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ସ୍ୱତନ୍ତ୍ର ପୋଲିସ ବାହିନୀ ରହିବେ, ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ।
ଏବଂ ବିଶେଷ କରି ଯଦି ଆମେ ଦେଖିବା, ରଥଯାତ୍ରା ପାଇଁ ଗୋଟେ ପଟେ ନୀତିକାନ୍ତି ଶୃଙ୍ଖଳିତ କରାଯିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ପ୍ରସ୍ତୁତି।
ଏନେଇ
ଏନେଇ ସମ୍ପୂର୍ଣ୍ଣ ଭାବେ
ନିହାତି ପୋଲିସ
ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା,
ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଏବଂ ବେଶ ଏ ସମସ୍ତ ନୀତି ହେବା ପରେ ମହାପ୍ରଭୁଙ୍କ ଦର୍ଶନ, ନବଯୌବନ ଦର୍ଶନ ଆରମ୍ଭ ହେବ ଏବଂ ନବଯୌବନ ଦର୍ଶନ କିଛି ଘଣ୍ଟା ହେବା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଦଇତାପତି ସେବକମାନେ ଯେଭଳି
ପ୍ରଶାସନ ପକ୍ଷରୁ ଇଏ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏପଟେ ମକଡ୍ରିଲ କରାଯାଉଛି, ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ଯେତେବେଳେ ପିଣ୍ଟୁ ନବଯୌବନ ଦର୍ଶନ କରାଯିବ ତା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ପୁରା ଭିଡ଼ ରହିବ, ପୁରା ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଏ ସବୁ ଉପରେ କେମିତି କ'ଣ ଫୋକସ୍ ରଖାଯାଇଛି ବର୍ତ୍ତମାନ ସମୟରେ?
ଆକ୍ଚୁଆଲି ନମୁନା ଆମେ ଦେଖେଇବା।
ଭାବେ ସେନାପଟା ଲାଗି କରିବେ, ବାଉଟ କଣ୍ଟକ ଲାଗି କରାଇବେ, ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଛି।
ତେଣୁ ଯେମିତି ଆମେ କହିବୁ ଦୌଡ଼ି ଉଠା, ଆପଣମାନେ ଦୌଡ଼ି ଉଠେଇବେ।
ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ମହାପ୍ରଭୁଙ୍କର
ଯେମିତି ଦିନ ତମାମ କିଛି ଘଣ୍ଟା ଧରି
ନିହାତି ରଥଯାତ୍ରା
ଦର୍ଶନ ନବଯୌବନ
ନବଯୌବନ
ପାଇଁ ଇଏ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି।
ଏବଂ ବିଭିନ୍ନ ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ସ୍ୱତନ୍ତ୍ର ପୋଲିସ ବାହିନୀ ରହିବେ, ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ।
ମକଡ୍ରିଲକୁ ଜୋରସୋରରେ କରାଯାଇଛି। ସେପଟେ ନବଯୌବନ ଦର୍ଶନ କଥା କୁହନ୍ତୁ ବା ବନକଲାଗି ନୀତି କଥା କୁହନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଜୋରସୋରରେ ଚାଲିଛି।
ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଏବଂ ବେଶ ଏ ସମସ୍ତ ନୀତି ହେବା ପରେ ମହାପ୍ରଭୁଙ୍କ ଦର୍ଶନ, ନବଯୌବନ ଦର୍ଶନ ଆରମ୍ଭ ହେବ ଏବଂ ନବଯୌବନ ଦର୍ଶନ କିଛି ଘଣ୍ଟା ହେବା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଦଇତାପତି ସେବକମାନେ ଯେଭଳି ଭାବେ ସେନାପଟା ଲାଗି କରାଇବେ, ବାଉଟ କଣ୍ଟକ ଲାଗି କରାଇବେ, ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯିବ, ଯାହାକି କାଲି ଦିନ ତମାମ କିଛି ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ, ନବଯୌବନ।
ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ଆଣ୍ଟି ଡ୍ରୋନ୍, ଆଣ୍ଟି ସବଟେଜ ଓ ଡଗ୍ ସ୍କ୍ୱାଡ୍ ପ୍ରାୟ 200 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ଆରପିଏଫ୍କୁ ମିଶାଇ 8 କମ୍ପାନୀ ଫୋର୍ସ ନିୟୋଜିତ ରହିବେ।
ମକଡ୍ରିଲକୁ ଜୋରସୋର କରାଯାଇଛି।
ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ।
ସେପଟେ ନବଯୌବନ ଦର୍ଶନ କଥା କୁହନ୍ତୁ ବା ବନକଲାଗି ନୀତି କଥା କୁହନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଜୋରସୋରରେ ଚାଲିଛି।
ଗତକାଲି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସିକ୍ୟୁରିଟି ବ୍ରିଫିଂରେ ଏନ୍ଏସ୍ଜି ସ୍ନାଇପର ଉପସ୍ଥିତ ଥିଲେ।
ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ତାଙ୍କ ପାଇଁ ଦୁଇଟି କୋଷ୍ଟଗାର୍ଡ ହେଲିକପ୍ଟର ରଖାଯାଇଛି।
ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ସୁରକ୍ଷା ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା, ଡ୍ରୋନ୍ ସାହାଯ୍ୟରେ ଟାର୍ଗେଟ କରିପାରିବ।
ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ତାଙ୍କ ପାଖରେ ସ୍ୱତନ୍ତ୍ର ଟେଲିସ୍କୋପିକ୍ ଆଧୁନିକ ବନ୍ଦୁକ ରହିଛି, ଯାହାକି 1 କିଲୋମିଟର ଯାଏ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା।
ଏନ୍ଏସ୍ଜି ସ୍ନାଇପର ହଜୱାନ ପ୍ରସ୍ତୁତ PSG-1 sniper rifle, Heckler sub machine gun ବ୍ୟବହାର କରନ୍ତି।
Anti drone,
ଏହା ସହିତ ଗ୍ଲକ୍ 19 ଏସ୍ଆଇଜି ସସର, P226 ଭଳି ଆଧୁନିକ ପିସ୍ତଲ ବ୍ୟବହାର କରିଥାନ୍ତି।
ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ।
ଡ୍ରୋନ୍ ଦ୍ୱାରା ଆତଙ୍କବାଦୀ ଠାବ ହେଲେ ଏନ୍ଏସ୍ଜି ଭିଡ଼ ମଧ୍ୟରେ ନିଶାନା କରିପାରିବ। ଏହା ସହିତ ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ଏମାନେ ବେଶ୍ ସିଦ୍ଧହସ୍ତ। ପୁରୀ ରଥଯାତ୍ରାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପାଟ୍ରୋଲିଂ ହେବ। 8ଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍, କୋଷ୍ଟଗାର୍ଡ, ନୌସେନା ମିଳିତ ପାଟ୍ରୋଲିଂ କରିବେ। ଏରିଆଲ ସର୍ଭେ ସହିତ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ।
ଏସ୍ଆଇଜି ସସର, P226 ଭଳି ଆଧୁନିକ ପିସ୍ତଲ ବ୍ୟବହାର କରିଥାନ୍ତି। ଡ୍ରୋନ୍ ଦ୍ୱାରା ଆତଙ୍କବାଦୀ ଠାବ ହେଲେ ଏନ୍ଏସ୍ଜି ଭିଡ଼ ମଧ୍ୟରେ ନିଶାନା କରିପାରିବ। ଏହା ସହିତ